ଗରିବୀ ପାଲଟିଛି ଅଭିଶାପ। ପରିବାର ପ୍ରତିପୋଷଣ ପାଇଁ 17 ବର୍ଷ ବୟସରେ ମୂଲ ଲାଗିଥିଲେ। ଫ୍ୟାକ୍ଟ୍ରିରେ କାମ କରୁ କରୁ ମେସିନ୍ରେ କଟିଗଲା ହାତ। ଦୁର୍ଘଟଣାକୁ ଇତିମଧ୍ୟରେ 14 ବର୍ଷ ବିତିଗଲାଣି। ହେଲେ ସେମିତି କ୍ଷତିପୂରଣ ଆଶାରେ ବସିଛନ୍ତି ଆଶ୍ରିତା। ଆପଣ ଦେଖୁଥିବା ଏହି ଯୁବତୀ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅନ୍ତର୍ଗତ ପାଣ୍ଡରାଟୋଲି ଗାଁର ଆଶ୍ରିତା ଲାକ୍ରା। ଦୁର୍ଘଟଣାରେ ହାତ ହରାଇବା ପରେ ଏବେ ଦୁର୍ବିସହ ଜୀବନ ବିତାଉଛନ୍ତି ଏହି ଯୁବତୀ।
बेलचा मारत रहन मोय बोले उठान साड़ी फसलक बेरा घिचात रहन घरे हाथ के ढुकाई देलक। हाथ के ढुकालक और काटलक। ओकर बादे मेडिकल ले गेलै। तले 15 दिन रख रहे। तले 15 दिन केस ना करबे, कुछो ना करबे कहलै और 15 दिन के बादे फैक्ट्री में रखलै। हाँ, कोर्ट में आए है, अपनों के चिट्ठी गिरे, हमको भी चिट्ठी गिरे कि कोर्ट में पैसा देवाल देवी के मालिक देवी के, लेकिन एखान तक ले पैसा नहीं देते, नहीं मिले। एखान तक ले कुछो नहीं मिले। मेडिकल खर्चा खेल दी है और कुछो नहीं दी है पैसा। जनो भी होला एखान देवे चाही पैसा और निहल नहीं दी होले नवीन सरकार के अथी में बैठबो मैं।
2008 ମସିହାରେ ବିଲେଇମୁଣ୍ଡାରେ ଥିବା ରାଧାକୃଷ୍ଣ ରାଇସ୍ ମିଲ୍ରେ କାମ କରୁଥିଲେ ଆଶ୍ରିତା। ସେଠାରେ କନଭେୟର ବେଲ୍ଟ ରୋଲରରେ ଫସି ତାଙ୍କର ଡାହାଣ ହାତ କଟିଗଲା। ଦୁର୍ଘଟଣା ପରେ ଫ୍ୟାକ୍ଟ୍ରି ମାଲିକ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଲେ, ହେଲେ ଟଙ୍କାଟିଏ ବି ପାଇଲେନି ସେ। ଏହାପରେ 2012 ମସିହାରେ ଆଶ୍ରିତା ରାଉରକେଲା ଲେବର କୋର୍ଟରେ ମାମଲା ରୁଜୁ କଲେ। କ୍ଷତିପୂରଣ ବାବଦରେ ପୀଡ଼ିତାଙ୍କୁ 2,52,432 ଟଙ୍କା ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ମିଳିଲା। ହେଲେ ଏହାରି ଭିତରେ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ କୌଣସି କ୍ଷତିପୂରଣ ମିଳିପାରିନି। ପ୍ରଶାସନ ଯଦି ତାଙ୍କ ଦୁଃଖ ନ ଶୁଣନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବେ ବୋଲି କହିଛନ୍ତି ଆଶ୍ରିତା।
ସେ ପଥର କ୍ରସରରେ ସେ ଝିଅଟା କାମ କରିବା ପାଇଁ ଯାଇଥିଲା। କନଭେୟାର ବେଲ୍ଟରେ ତାର ଶାଢ଼ୀଟି ଫସିଯିବାରୁ ସେ ଟାଣୁ ଟାଣୁ ତାର ହାତଟା ମାନେ ମେସିନ୍ଟା ଟାଣି ନେଇଯାଇଥିଲା ଆଉ ହାତଟା କଟି ଯାଇଥିଲା। ତାପରେ ତାକୁ ଉଠେଇକି ସାଙ୍ଗେ ସାଙ୍ଗେ ନେଇଗଲେ ସୁଭାଷ ବୋଷ ହସ୍ପିଟାଲ ରାଜଗାଙ୍ଗପୁର। ସେଠି ଚିକିତ୍ସା ପାଇଁ 15 ଦିନ ରଖିଲେ। କହିଲେ ଯେ କିଛି ମାନେ କେସ୍ ଫେସ୍ କରିବନି, ଆମେ ତୋର ବ୍ୟବସ୍ଥା କରିବା। ସେ ଝିଅଟା ଆଶାରେ ରହିଲା। ଯେତେବେଳେ ମୋତେ ଯେତେ ଦୂର ଲାଗିଲା ତ୍ରୁଟି ହେଇଛି, ଯେତେବେଳେ ଆମେ କେସ୍ କଲୁ, ରାଉରକେଲା କମିଶନର, ଆମେ କେସ୍ କଲୁ, ଆମକୁ ଜଜମେଣ୍ଟ ମିଳିଲା ପରେ କମିଶନର ସଂଜ୍ଞାନରେ ନେବା କଥା କି ଏ କାମଟା ହେଇ ମାନେ ହେଲା କି ନାହିଁ। ଏଠି ସଲାସୁତୁରା କରିକି ମାନେ ଝିଅକୁ ଏତେ ଦିନ ଗଡ଼େଇ ଦେଇଛନ୍ତି ଆର୍ ଆଜି ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି। ମୁଁ ଚାହେଁ ମାନେ ଆପଣଙ୍କ ମାଧ୍ୟମରୁ କି ସରକାର ଆମର ଏଇ ଦାବିଟା ଶୁଣନ୍ତୁ ଆଉ ଯଥାଶୀଘ୍ର ଏହାକୁ ସାହାଯ୍ୟ ପାଇଁ ଆପଣ ନିର୍ଦ୍ଦେଶ ଦିଅନ୍ତୁ।
ବର୍ତ୍ତମାନ ମଧ୍ୟ ଆଶାରେ ଅଛନ୍ତି ଆଶ୍ରିତା। ବର୍ତ୍ତମାନ ଦେଖିବା ବାକି ରହିଲା ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ତାଙ୍କ କ୍ଷତିପୂରଣ କେବେ ମିଳୁଛି। ରାଜଗାଙ୍ଗପୁରରୁ ସ୍ମୃତିରଞ୍ଜନ ବେହେରା, ଏଇଟି ଭାରତ।